ତ ଫ୍ରେଣ୍ଡସ୍, ବର୍ତ୍ତମାନ ବୋଉ ଯାଇଛି ବଜାରକୁ। ମୁଁ ଅପେକ୍ଷା କରିଛି ଯେ କେତେବେଳେ ଆସିବ ଆଉ ରୋଷେଇ କରିମି। ତ ବର୍ତ୍ତମାନ ଦେଖିବା ଚାଲନ୍ତୁ ବୋଉ ବଜାରରୁ କ'ଣ ନେଇକି ଆସୁଛି। ତ ଟିକେ ଆଉ କିଛି ସମୟ ଅପେକ୍ଷା କରିନେବା। ତ ଟିକେ ଚାଲିଯିବା ଚାଲନ୍ତୁ ରାସ୍ତାକୁ। ତ ବୋଉ ଆସୁଛି କି ନାହିଁ ଦେଖିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଯିବା, ଦେଖିବା ବୋଉ ଆସିଲାଣି କି ନାହିଁ। ତ ଦେଖିବା ରାସ୍ତାରେ ଆସିଲାଣି କି ନାହିଁ। ତ ବୋଉ ଏପର୍ଯ୍ୟନ୍ତ ଆସିନାହିଁ। ତ ଚାଲନ୍ତୁ ଆଉ କିଛି ସମୟ ଅପେକ୍ଷା କରିବା, ରୋଷେଇ କରିବା। ତ ଟାଇମ୍ ବହୁତ ହେଇସାରିଲାଣି। ଆସୁନୁ ପଳିଆ। ପାଇଲା କିଛି ଆଜି? ପାଇଲା ନା କିଛି? ଆଉ ହେ। ଚିଙ୍ଗିଡ଼ି ଆଣିଛ? ଆଜି କିଛି ପାଇଲୁନି ନାଲା? ପଡିଥିଲାନି? ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ବର୍ତ୍ତମାନ କଣ ଆସିଛି ଝୁଲାରେ ରୋଷେଇ ହବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ କୋଉ ଭଳି ମେଘ ଆସିଲାଣି ଆକାଶରେ। ଆଗେ ଆବେ ଆଗେ ସ୍କୁଲ ଆଉ ଯାଉନୁ? ଯିବୁ? ଆଉ କଣ କରୁଥିଲୁ ଏଠି? ଛେବାଡ଼ି କାଇଁ ଦେଖିଆ, କାଇଁ କାଇଁ କାଇଁ? ହଁ ବେ, ଦିଟା ନା କଣ ବେ? ମା, କେତେ ବେ? ଦେଖି ଦେଖିଆ ରେଥା। ଜାନି କେତେ ସାଇବାଳି? ତିନିଟା ସାଇବାଳି। ଏକୁ ସର ପାଣି ପକେଇଦେଲେ ସେ ମରିଯିବେ। ଏ ଝାଡା କରିଦିଅନ୍ତି ସାଇବାଳି। ଆ ଡାକିନି ଆଜି। ଆମର ଆଜି ବାହାର ଖାଇବୁ ନା ଭାତ, ଡାଲି ଭାତ? ଆଉ ବଜାରରୁ ବର୍ତ୍ତମାନ ଚିଙ୍ଗିଡି ପଡିଥିଲା, ଆଉ କିଛି ପଡିଲାନି। ଚୁପାଟା ଛଡେଇଦେନେ ଭଲ ଲାଗିବ। ବସି କେତେ ସମୟ ବସି ଚୁପା ଛଡେଇବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଚିଙ୍ଗିଡି ମାଛ ଆଜି ଚଡଚଡା ହବ। ଚିଙ୍ଗିଡି ମାଛଟା ଚଡଚଡା ନା କଣ ଲା? ଜହ୍ନି ପକେଇ ମାଛ ନାଡି ରାନ୍ଧିବୁ, ଭଲ ଲାଗେ ନା?
ଦେଖନ୍ତୁ ଆମର ଚିଙ୍ଗୁଡ଼ିକି ଆମର।
ତୁ ଯାଇନି ଏଠି। ମେଘ ପକେଇଲା, ମେଘ ସାଙ୍ଗେ ସାଙ୍ଗେ ଆସି ପକେଇଲା। ମେଘରୁ ଉଦା ହେଇଯାଉଛୁ, ଛତା ନେଇ ନା, ଛତା ନେଇଆ। ତୁ ଏଠି ବସିଛୁ, ମେଘ ପକେଇଲାଣି କେବେ? କେତେ ପକଉଛି ମେଘ, କେତେ ପକେଇଲାଣି। ସାଙ୍ଗେ ସାଙ୍ଗେ ବର୍ଷା ଆଇଲା, ପକେଇଲା, ରେଷ୍ଟ ନାହିଁ, ଟିକେ ଟାଇମ ଦେଲାନି ତ ମାଡ। ହଁ, ମୁଁ ତୁଳି ଦେଇଥିଲି ବା। ଦେଖ, ସାଙ୍ଗେ ସାଙ୍ଗେ ଆଇଲା, ଢାଳି ପକେଇଲା ମେଘ। ଆଇଲା, ଢାଳିଲା।
ଏତେ ବର୍ଷା ହେଲା। ଗରମ ବି ଜୋର କରୁଥିଲା ନା? ଆଁ? ଶୀତ ଦିନିଆ ଆଇଲା। ତମ ଘରେ ଶୀତ ନାଗୁଛି ନା? ଶୀତ ନାଗୁଛି ନା? ଫ୍ୟାନ୍ ଦେଇଦେଲେ ଶୀତ ନାହିଁ। କେତେ ସୁନ୍ଦର ବର୍ଷାଟା ପକଉଛି, ଆପଣ ମାନେ ଦେଖନ୍ତୁ। ଆଇଲା ସାଙ୍ଗେ ସାଙ୍ଗେ ଢାଳି ପକେଇଲା ମେଘଟା। ତ ବର୍ଷା ମଧ୍ୟ ଟିକେ କମି ଯାଇଛି। ଜୋର ହଉଥିଲା, ଟିକେ କମିଗଲା। ଆଉ ଟିକେ ଜୋର ହେଇଥାନ୍ତା ସିନା। ବର୍ଷା ହଉଛି, ଚିଙ୍ଗୁଡି ମାଛ କେଳା ଚାଲିଛି। ବର୍ଷାର ମଜା ନବା ଆଉ। ଦେଖନ୍ତୁ, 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 ମୋ ଜୁତାଟା କାଢ ଗଲା। ଏଠି ଅଛି। ଗୋଟେ ଗୀତ ସୁଟିଂ କରିଦବା, ଗୋଟେ ଆଲବମ ସୁଟିଂ କରିଦବା। ବର୍ଷାରେ ଭିଜି ଯାଏ ନା କଣ ବେ ଗୀତଟା ଅଛି? ସେତିକି ତ କମିଗଲାଣି, ଯା ଯାଉନୁ। ହଁ, କି ନାଚ ବାହାରୁଛି! ଆଉ ଟିକେ ନାଚ ଦେଖିଆ, ଭଲ ନାଚ। ତ ନାଚଟାକୁ ଆଲବମରେ ପକେଇଦବା। ଇଏ କି ପାଗଳା ନାଚ! ତ ବର୍ତ୍ତମାନ ଆମର ସରିନାହିଁ। ପାଣି କୋଉଠି ପଡୁଛି ଦେଖ, ଠୋପା ଠୋପା ହେଇକି। ମାଛ କେଳା ସଇଲା ବର୍ତ୍ତମାନ। ଏଇ ତୁ ସେଠି କଣ କରୁଛୁ ବେ? ଆଉ ବାଲ୍ଟିରେ ନାଗିଲା ନା ସେ ଅଠା ଗୁଡାକ? ଏଁ? ବର୍ଷା ଟିକେ କମି ଯାଇଥିଲା, ପୁଣି ବର୍ଷା ଆରମ୍ଭ ହେଇଗଲା। ତ କୋଉ ଭଳି ବର୍ଷା ହଉଛି, କୋଉ ଭଳି ମାତ୍ରାରେ, ତ ଆପଣ ମାନେ ଦେଖନ୍ତୁ ସାଙ୍ଗମାନେ। ତ ବର୍ତ୍ତମାନ କୋଉ ଭଳି ବର୍ଷା ହଉଛି। ଆଉ ଜଣେ ହାତର ଅଠା ଲଗେଇକି, ସେ ଅଠା ଛାଡିବନି, ସେ ବାଲ୍ଟିରେ ଲାଗିବ ଯେ ବାଲ୍ଟି ବି ତୁ ଧୋଇକି ଯିବୁ ଆଜି। ଛାଡ଼ିଲା ନା? ଛାଡ଼ିଲା ନା ହାତ? ବର୍ଷାଟା ଆଜି ବହୁତ ସୁନ୍ଦର ଭାବରେ ହଉଛି ବର୍ଷା। ଦେଖନ୍ତୁ, ମୋ ବୋଉ ଗୋଟେ ଜରି ପଟିଆ ଗୁଡିକି ଯାଉଛି ବର୍ଷାର। ତ ମେଘ ଜୋର ହଉଛି ଆଉ ତାର ଏଠି କୁନ୍ଦ୍ରା କାମ ଚାଲିଛି। କୋଉଠିକି ଯାଉଥିଲ? ଏଇ ସେ ଗଛର କଣ କରୁଛି?
ଗୋଟେ ଜହ୍ନି ବାହାରିଛି, ଆଉ ଗୋଟେ ଭେଣ୍ଡି ବାହାରିଛି, ଆଉ ଟୁକେଇ କୁଣ୍ଡେଇ ଫୁଲ କିଛି ବାହାରିଛି। ତ ମାସନାଡ଼ି ଦିଟା ଆସିଛି, ଆଉ ତାକୁ ଚିଙ୍ଗୁଡି ମାଛ ପକେଇକି କଣ ଗୋଟେ କରାଯିବ ଆଉ ଆଇଟମ। ତ ଆପଣଙ୍କ ମାନଙ୍କ ପାଖରେ ମାର୍ସନାଡି କେତେ ମାତ୍ରାରେ ଅଛି? ଆମ ଘରେ ଏଭେଲେବୁଲ ଅଛି, ଆମ ବାଡିରେ ମାସନାଡି। ତ ବର୍ଷାରେ ପାଣି କୋଉ ଭଳି ଆମ ଘରେ ପଡୁଛି ଦେଖନ୍ତୁ, ଉପରେ ପଡୁଛି ଦେଖନ୍ତୁ, ଆଜବେଷ୍ଟରେ ଗଳୁଛି ପାଣି। ଲୁଣ ହଳଦୀ ପଡିଯାଇଛି ମାଛର ଦେଖନ୍ତୁ। ତ ବର୍ତ୍ତମାନ ଆମର କଢା ଯୋଉ ବସିଛି, ଖାଲି କଢାରେ ମାଛଟା ସନ୍ତୁଳା ଯିବ ଚିଙ୍ଗୁଡି। ଦେଖନ୍ତୁ କୋଉ ଭଳି କଲର ଆସିଯିବ ଚିଙ୍ଗୁଡ଼ିର। କାହିଁକି ତେଲ ଦିଆହେଲାନି ଯେ ଚିଙ୍ଗୁଡି ଯୋଉ ଧୁଆ ଯାଇଛି ତା ଦେହରେ ପାଣି ବାହାରିବ, ସେଇଥିପାଇଁ ତେଲ କଢାରେ ଦିଆହେଲାନି, ଖାଲି କଢାରେ ସନ୍ତୁଳା ଗଲା। ଦେଖନ୍ତୁ କଲର କୋଉ ଭଳି ପଳେଇ ଆସିଛି ଚିଙ୍ଗୁଡି ସନ୍ତୁଳିଲା ପରେ। ତ ପାଣିଟା ମରି ସାରିଲା ପରେ ତ ତେଲ ମଧ୍ୟ ଦେଇଦେବା ଟିକେ। ପାଣିଟା ଦେଖନ୍ତୁ କୋଉ ଭଳି ବାହାରୁଛି, ଦେଖନ୍ତୁ ଘଷ ଘଷି ପାଣିଟା ବାହାରୁଛି କୋଉ ଭଳି। ତ ଏଇ ପାଣିଟା ମରିଯାଉ ତ କଡ଼ାରେ, ତାପରେ ଆମେ ତେଲ ଦେଇଦେବା। ଟିକେ ଟିକେ ଖଟା ଦଉଛି, ତେନ୍ତୁଳି ଖଟା। କାଢି ଦେଇଛୁ। ଆଁ, ଚାରିଟା ପାଇଲୁ। ହଉ, ହଁ ହବ, ଆହୁରି ଖାଇଅ।
ଆହୁରି ଆଣିବେ।
ଆଜି କଣ ଖାଇଛୁ?
କିଛି ଖାଇ ନାହିଁ, କିଛି ଖାଇ ନାହିଁ।
କିଛି ଖାଇନି? ଦେଖା ମତେ।
ହୁଁ।
ଦେଖା ନା।
ଏଇଟା ଦେଖାଉଛି ନା ମୋମୋ।
ଚୁଲି ଛଡା ଦେଖା।
କେଣ କଣ ରାନ୍ଧୁଛନ୍ତି ଦେଖିବା।
କ'ଣ ନେବ? ଏଟା କ'ଣ ଲୋ?
ଚିକେନ।
ଚିକେନ। ଆଜି ଚିକେନ କ'ଣ ବନେଇବ ନା କ'ଣ? ଦେଖନ୍ତୁ, ଦେଖନ୍ତୁ, ଚିକେନ ରନ୍ଧା ହଉଛି ଚିକେନ। ଆଉ ଦେଖନ୍ତୁ, ଏଟା ଗୋଟେ ଝୋଳ ପକା ହେଲା।
ହଲି ହଉଛି ଆଉ। ହଁ, ହେଇଠି ଯା।
ଏଠି ଚେୟାର। ଏଠି ଚେୟାର ରଖିଦବୁ। ଦେଖନ୍ତୁ।
ହେଇଗଲା ଆମର ରେଡି।
ଖାଇବା ରେଡି।
ଆମ ତିନି ଜଣଙ୍କୁ ଖାଇବା ସିଷ୍ଟମ। ଆସୁନ ଖାଇବା।
ଆଉ ତାଳ ଛଡ଼େ।
ତା ତାଳ ଛଡ଼େଇ ଦେଲେଣି ଆମେ। ହାଏ। ପାଠ ନ ପଢ଼ିଲେ କେହି ଜାଣିପାରିବେନି ଦୁନିଆର।